ସବୁବେଳେ ଆପଣମାନଙ୍କୁ ଯାତ୍ରା ଭିଡ଼ିଓ ଦେଖୁଥିଲେ, ରୋଷ୍ଟିଂ ଭିଡ଼ିଓ ଦେଖୁଥିଲେ। ଆଜି ଆପଣମାନଙ୍କୁ ଏକ ନୂଆ ପ୍ରକାର ଭିଡ଼ିଓ ଦେଖେଇବି, ଯେଉଁଟା ଆମର ଟାଟୋ ଭିଡ଼ିଓ ଦେଖେଇବି। ଟାଟୋ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆମ ଘରକୁ ଆମର ପୁଅର ମାମୁଁର ସାଙ୍ଗ ଆସିଛନ୍ତି, ମାନସ ସାହୁ। ଘରେ ଟାଟୋ ହେଉଛି ଆମର। ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଟାଟୋ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଶୋ କରିଦେବି, ନହେଲେ ମୋତେ କମେଣ୍ଟରେ ଜଣେଇବେ। ମୁଁ ଆମର ସେ ମାନସ ଭାଇଙ୍କ ନମ୍ବର ଦେଇଦେବି, କଣ୍ଟାକ୍ଟ କରି ଟାଟୋ କରିପାରିବେ। ଘରକୁ ଡାକିବି, ଟାଟୋ କରିପାରିବେ। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଦମଦାର ଭିଡ଼ିଓ ସହିତ ରକେସନ୍ ଚ୍ୟାନେଲ୍। ଆଜି ଭିଡ଼ିଓଟି ମୋର ଟାଟୋ ଉପରେ। ସବୁବେଳେ ସବୁବେଳେ ଯାତ୍ରା ଭିଡ଼ିଓ, ରୋଷ୍ଟିଂ ଭିଡ଼ିଓ କରେ। ଆଜି ମୁଁ ଟାଟୋ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆମର ଟାଟୋ ଚାଲିଛି, ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
ତମେ କ'ଣ କରିବ?
ସେଇଟାକୁ ମିଟେଇବେ।
ତମେ ଗୋଟେ ହାତୀ ଶୁଣ୍ଢ କର।
ମିରର ଦେଖନ୍ତୁ। बोलो, उसका नाम क्या है, बोलो।
उसका नाम मानस है।
नहीं, वो टाटू का नाम।
वो टाटू का और मम्मी हैंड एंड बेबी हैंड, उसका बेटा का हाथ है।
क्या क्या बना रहा है, बोलो।
टाटू ना तो मुझे पता नहीं।
ଦେଖନ୍ତୁ, ଇଏ ଆମର ପୁଅର ମାମୁଁ। ଦେଖନ୍ତୁ, ଦିହ ସାରା ପୁରା ଟାଟୋ ଟାଟୋ। କୋଉଠି କୋଉଠି ଇଏ ପୁରା ସମ୍ପତ୍ତି ରଖିଛି, ଦେହ ସାରା ପୁରା ସମ୍ପତ୍ତି କରି ରଖିଛି ଦେହ ସାରା।
ସେତିକି ଦେଖ।
ସେତିକି ଅଛି, ପିଠିରେ ବି ଅଛି, ସବୁଆଡ଼େ ଅଛି।
ପିଠିରେ ଖାଲି।
ଆମର ମାନସ ବାବୁଙ୍କର ଦେହ ସାରା ବି ଟାଟୋ।
ଚକ୍ର ଗୋଟେ ମୋ ହବ ଯୋଉଟା ମୁଁ କରାହବ 3 ଦିନ ଖଣ୍ଡେ ଶୋଇକି।
ଏଠି।
ସେଟା ଖୋଲି ନେଇ କରୁଛି।
ହବ, ମୁଁ 4-7 ମାସରେ ଷ୍ଟାର୍ଟ କରିଛି।
ଆମେ ଯେଉଁ ଆମର ଯେ ଟାଟୋ ତିଆରି ଇଏ କରୁଛନ୍ତି, ଡିଜାଇନ୍ କରୁଛନ୍ତି, ଇଏ ହେଲା ଆମ ପୁଅର ମାମୁଁର ସାଙ୍ଗ। ବାଳକ, ଆମର କେମିତି ମାନସ ବାବୁ ସାଙ୍ଗରେ ଯୋଗାଯୋଗ କରିବେ?
ଏ ସ୍କୁଲରେ ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ। ଆଉ ଯୋଗାଯୋଗ କେମିତି, ସେତିକି ତ।
ଯୋଗାଯୋଗ ଧର ଯିଏ ଟାଟୋ କରିବା ପାଇଁ ଚାହିଁବ?
ନମ୍ବର ମେନସନ୍ କରିଦେବ।
ନମ୍ବର ଟିକେ କହିଦିଅ ମାନସ ବାବୁଙ୍କର।
7381422762, ମାନସ।
ମାନସ ଟାଟୋ।
ଟାଟୁ କରିବେ ଆଉ ମୋ ନାଁ କହିଲେ ଟିକେ ଡିସକାଉଣ୍ଟ ହବ।
ଡିସକାଉଣ୍ଟ ପଡ଼ିବ। ଆଉ ଦାନ୍ତ ଗୁଡ଼ାକ ଏମିତି ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଗଲାଣି।
ଟିକେ ପାନ ପୁଡ଼ିଆ ଟିକେ ବହୁତ ମାତ୍ରାରେ ଖିଆ
ହଉ, ବହୁତ ମାତ୍ରାରେ, ଓହୋ।
ଅତ୍ୟଧିକ ମାତ୍ରାରେ। ବଇଆ କୋରା କହି ନା।
ହଁ।
ହଁ। କହୁଛନ୍ତି ତ ଦାନ୍ତଟା ସେମିତି ହେଇଛି, ଆଉ କିଏ କଣ କରିବ?
ବର୍ତ୍ତମାନ ଆମର 70% କାମ ସରିଗଲାଣି।
79 ଏଇଠି ପାଖାପାଖି।
79% ଆମର କାମ ସରିଗଲାଣି। ସେକରେ ଆମର ବର୍ଷା ବି ଚାଲିଛି, ସେକରେ ଆମର ବର୍ଷା ଚାଲିଛି, ଏକରେ ଆମର ଟାଟୋ ବି ଚାଲିଛି। କରେଣ୍ଟ ଅଛି, କରେଣ୍ଟ କେଉଁ ମୁହୂର୍ତ୍ତରେ କଟିଯାଇପାରେ। ଭାଇଆ, ଇଏଟା ଲାଇଟ୍ଟା ବନ୍ଦ କରିଦେଲୁ, ଏସି ଇଏଟା ବନ୍ଦ କରିଦେ, ଝରକାଟା ବନ୍ଦ କରିଦେବୁ କି? ଝରକାଟା ଭାଇଆ ବନ୍ଦ କରିଦେଲୁ।
ହାତ ଚାପି ଜୋର ହବ।
ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ଜୟ ଜୟ। ଚାଲିଛି ଆମର ଟାଟୋ ଚାଲିଛି। କଲର୍ ମୟୂର ପିଞ୍ଛରେ ଆମର କଲର୍ ଦିଆହେଉଛି।
ଖାଇକି ଶୋଇଲିଣି, ଆଖି ବୁଲି ଦେଇ ଅଛି।
ଖାଇ ପିଇ ସାରିଲାଣି ସିଏ, ମାନେ ଆମ ଘରେ ବି ଖାଇ ପିଇ ସାରିଲାଣି। ଖାଇ ପିଇ ସାରିକି ସେ ଟିକେ ଚାଲେ ରାତିରେ ଏଇଠି ଏପଟ ସେପଟ ଟିକେ 10 12
ବର୍ତ୍ତମାନ ଆମର ନେଲ୍ ପଲିସ୍ ଲାଗିଗଲା। ମୟୂର ପଙ୍ଖରେ କଲର ରେଡ୍।
ସରିଲା ପରେ କ'ଣ ମନ ହେଲା, ହଠାତ୍ କିନା ଆସିକି ଡ୍ରେସ୍ ଚେଞ୍ଜ କରିବ କ'ଣ, ମତେ କହୁଛି, ମୁଁ ଟିକେ ଆଣ୍ଟି ଘରୁ ବୁଲି ଦେଇ ଆସେ ଡ୍ରେସ୍ ଚେଞ୍ଜ।
ଇଏ ହ୍ୟାଣ୍ଡ ବାଲା।
10ଟା 10 ହେଲାଣି।
ଦେଖନ୍ତୁ।
କମ୍ପ୍ଲିଟ୍ ଆହୁରି ଅଛି।
ଠିକ୍ ଅଛି, ମୁଁ ଆପଣଙ୍କୁ କାଲି ଇଭିନିଂ
କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଆମର ଟାଟୋ ହେଇଗଲା।
ଠିକ୍ ଅଛି, ରହୁଛି, ନମସ୍କାର।
ବର୍ତ୍ତମାନ ଯେଉଁ ଟାଟୋଟା ହେଇଛି, ଆମର ମାର ହାତ ପୁଅ ଧରିଛି।
ନେଲ୍ ପଲିସ୍ କୋଉ କଲର୍ ଲଗେଇଲୁ?
Blue colour.
ବାহ।
ବଢ଼ିଆ ହେଲାନି? ଭଲ ଦେଖାଯାଉଛି। ଆ ସାଙ୍ଗେ ସେଇଟା ମ୍ୟାଚ୍ ଦେଖା।
ସାଦ ପକେଇବ।
ମୋ ହାତରେ ବି କିଛି କଲର ଦିଅ, ଆମ ହାତରେ ବି କିଛି କଲର ଦଉନ। ହଁ, ସେ ଯୋଉ ନଖ ବନେଇଛ, ତା ଦେହରେ ରେଡ୍ ରେଡ୍ କରିକି ନେଲ୍ ପଲିସ୍ ଦେଇଦିଅ।
ସେଇଟା ତ ମମି ହାତ, ତୁ ତ ଏମିତି ହାତ କରିଦେଇଛୁ।
ହଁ, ମମି ଯୋଉଠି ଯୋଉଠି ନଖ ଅଛି, ସେଠି ନେଲ୍ ପଲିସ୍ କରିଦବ, ହେଇଯିବ।
ମାନେ ଏବେ ଆମର ରିଲେସନ ଜଣେ, ତାଙ୍କ ପୁଅ ବୋହୂ ଆମେରିକାରେ, ସିଆଡ଼େ ଚୁଡ଼ି ଫୁଡ଼ି ପିନ୍ଧା ନାହିଁ। ତାଙ୍କ ପୁଅ ସବୁ ଏଗୁଡ଼ା ପୁରା ସବୁ ଟାଟୁ। ମୁଁ ଏମିତି ଏତେ ଦେଖିଲେ ମୋ ମୁଣ୍ଡ କଣ ହେଇଯିବ, ଏତେ ଟାଟୁ। ହଁ ବା।
ହାତ, ଗୋଡ଼, ଖୁଆ, ପିଠି ସବୁଆଡ଼େ ତାର ଭର୍ତ୍ତି ହେଇଛି। କେମିତି କରୁଛି
ଆମର ଏ କହୁଥିଲା ନା, ତାପରେ ତାଙ୍କର ତ ମଟନ ଟିକେ ଏଗୁଡ଼ା ଆଲାଉ ନାହିଁ। ଏଗୁଡ଼ା ମୁଁ କେମିତି ଥିବା କଣ ବାତ୍ରା।
ମୁଁ ବି ଏବେ କରିବାର କାରଣ ଅଛି, କାହିଁକିନା ଆଉ ମୁଁ ତ ଗଭର୍ଣ୍ଣମେଣ୍ଟରେ ଯାଇପାରିବିନି, ଅଲରେଡ଼ି ଏଜ୍ କ୍ରସ୍ କରିଗଲାଣି। ଏବେ କଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଆମର ବି ଜବ୍ ପାଇଁ ମୁଁ ଆପ୍ଲାଏ କରିଥିଲି ନା ଗଭର୍ଣ୍ଣମେଣ୍ଟ ପାଇଁ, ହବନି। ତାପରେ କରିବି କରିବି ହେଲେ କେତେ ଥର ତାକୁ କହିଛି। ଆଜି କହିଲା, ହଁ, ତୁ ଏବେ ଘରେ ଅଛୁ, ଆଜି ଡାକିକି ଆଣି ତୋର କରାଇଦେବି।
ମୁଣ୍ଡରେ ମୁଣ୍ଡରେ ପୁରା ଏଇଠି।
ସ୍କୁଲରେ ମତେ ଆଲାଉ କରିବେନି।
ତୁ କହିବି ଏଇଟା।
ମୁଁ ସେଠି ତା ଡେଟ୍ ଅଫ୍ ବାର୍ଥଟା ଲେଖିଛି। ମୁଁ କହିଲି, ଏଇଟା କ'ଣ ଲେଖିଛ? ମୁଁ କହିଲି, ତୋ ଡେଟ୍ ଅଫ୍ ବାର୍ଥଟା ସେଠି ଲେଖିଛି। ଆଉ ଡେଟ୍ ଅଫ୍ ବାର୍ଥ କ'ଣ? ଯୋଉଟା ମୁଁ ପେଟ ଭିତରୁ ବାହାରିଥିଲି ସେଇଗୁଡ଼ା। ମୁଁ କହିଲି, ହଁ, ସେଇ ଦିନଟା ଲେଖା ହେଇଛି। ଥଣ୍ଡା ଲାଗିବ, ଯାହାକି ଗରମ ହଉଛି।
କମ୍ପ୍ଲିଟ୍ ହେଇଗଲା।
ଏଇଟା ପୁରା ଟୋଟାଲ କଭର ହବ, ଯୋଉ ଆଡ଼େଇଲା ବେଳକୁ ଏଇଟା କରିବ ହେଲା। ତ ଏଇଠୁ କାଟିଦିଅ ଗୋଟେ ନୂଆ।
ତୋର କ'ଣ ଖରାପ ହେଇନା? ତୁ ଏଇଟା ଦେଖି ତୋର ଭଲ ହେଇଛି, ତୋର ଭଲ ହେଇଛି। ତୋର ତ କେତେ ବଢିଆ ବଢିଆ କରିଦେଇଛନ୍ତି ସିଏ।
ମୋର ତ ଭଲ ଅଛି ତ।
ସେ ପର୍ସରେ ପଇସା ରଖା ହେଇଛି। ମମି ଅଫିସ ଯାଉନାହାନ୍ତି, ଏଇଟା ଘରେ ଏଇ ବ୍ୟାଗଟା ମମି ପଇସା ରଖିବେ। ମୋ ପାଇଁ ବ୍ୟାଗ୍ ବନା ହେଇଛି।
କାନ୍ଧରେ ଗଳେଇକି ସକାଳୁ।
ଫାଇନାଲି ଆମର ଟାଟୋ ହେଇଗଲା।
ଦାନ୍ତରେ ପୋକ ପଚ ବ୍ରଶ।